ଅପରାଧ ମୋତି କୁହ ତେବେ ଅପରାଧ ମୋତି କଲଦଣ୍ଡର ଭିକାରୀ, କଲଦଣ୍ଡର ଭିକାରୀ, କଲଦଣ୍ଡର ଭିକାରୀ। ଭିକାରୀ କରିବା ଯେବେ ତୁମ ଇଚ୍ଛା ନାହିଁ ମୋ ସିଂହଦ୍ୱାର ବିନା ଅନ୍ନ ଦୁଆରକୁ ସିଂହ ଆହି ଇଚ୍ଛା ଇଚ୍ଛାରେ ତୁମରି ଦିଅ ମୋର ଭରି। ଖାଲି ହାତେ ପଛେ ଫେରିଯିବି ପ୍ରଭୁ, ଖାଲି ହାତେ ପଛେ ଫେରିଯିବି।
ଅଛି ଅତି ଭାବାତ୍ମକ ଭଜନ, ଯିଏକି ପୁରାତନ ରଚନାର ପୁରାତନ ରଚନା, ଅତି ଭାବାତ୍ମକ ଭଜନ। 60 ପଉଡ଼ି ଘୋଘର ତୁମର କାଢ଼ି ତ ନେଇନି ହରି, କୁହ ତେବେ କି ଅପରାଧେ ମତେ କଲ ଦାଣ୍ଡର ଭିକାରୀ। ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହ ଦ୍ୱାର ବିନା ଆଉ ଦୁଆରକୁ ମାଗି ଯିବି ନାହିଁ ଭିକ, ମାଗି ଯିବି ନାହିଁ ଭିକ। ଅତି ଭାବା ତାପ ରଥରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗିତାଉ ମହାଲକ୍ଷ୍ମୀ ସବୁ ହରଣ କରିନେବେ। ତେବେ ଆସନ୍ତୁ ପ୍ରସ୍ତ କଣ୍ଠଶିଳ୍ପୀ ଅତି ଭାବାତ୍ମକ ଭଜନ ସେଇ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହାଠୁ ଖୁସି ଲାଗିଲା, ଆମର ସମ୍ମୁଖରେ ବସିଥିବା ନନା ମାଙ୍କ ଗୀତ ଶୁଣିବା ଅନୁରୋଧ କଲେ। ନରକ ଧରି ତୋ ଡୋରି ଲାଗି ଦେ, ମା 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 ନେ ତୋ କୋଳକୁ ନେ। ମା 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 ନେ ତୋ କୋଳକୁ ନେ।
ଡୋରି ଲଗେଇ ଦେ ମା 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 ନେ ତୋ କୋଳକୁ ନେ, ମା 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 ନେ ତୋ କୋଳକୁ ନେ। ସିନ୍ଦୁର ଦେଇକି ଚନ୍ଦନ ଦେ, ବିଷକୁ ଦେଇକି ଅମୃତ ଦେ, ଥରେ ତୋ ଡୋରି ଲଗେଇ ଦେ ମା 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 ନେ ତୋ କୋଳକୁ ନେ ମା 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 ମା। ମୋ ଜୀବନ ବାଟ ଜାଣିଛି ମାଲୋ, ତୋ ଶରଣ କରି ଶେଷ। ମୋ ଦର୍ଶନ ଥରେ ନ ମିଳିଲେ ମୋତେ ରହିଯିବ ଅବଶୋଷ। ମୋ ଜୀବନ ବାଟ ଜାଣିଛି ମାଲୋ, ମିଳିଲେ ମୋତେ ରହିଯିବ ଅବଶୋଷ। ସହି ତୁ ଦେଖି।
କେଉଁ ଯୁଗେ ମହିଷାକୁ ମାରି ସାରିଛ ତ୍ରିଶୂଳ କି ସରକାର ହେବାକୁ ତୁମେ ସାହା। କେଉଁ ଯୁଗେ ମହିଷାକୁ ମାରି ସାରିଛ ତ୍ରିଶୂଳ କି ସରକାର ହେବାକୁ ତୁମେ ସାହା। କଣ କରି ପୋଛିଲ, କଣ କରି ପୋଛିଲ ଦୁଃଖୀ ଅଶ୍ରୁଚାଳ, ଦୁଃଖୀ ଅଶ୍ରୁଚାଳ। ମା ତୋର ମନ ପରା ଫୁଲରୁ କମଳା, ମା ତୋର ମନ ପରା ଫୁଲରୁ କମଳା। ତୋହରି କରୁଣା, ତୋହରି କରୁଣା ପରାଣ ଆକୁଳା, ପରାଣ ଆକୁଳା। ମା ତୋର ମନ ପରା ଫୁଲରୁ କମଳା, ମା ତୋର ମନ ପରା
ବାବା ଆସୁଛନ୍ତି, ବାବା।
ଫୁଲରୁ କମଳା, ମା ତୋର ଫୁଲର।
ଦିଅନ୍ତୁ। ଯାହା ହେଉ, ଏ ଭାବଭକ୍ତିର ଆସର ସୁନ୍ଦର ପରିବେଶ, କାହିଁକି ନା ଆଜି ପବିତ୍ର ମାଣବସା। ଘରେ ଘରେ ଆମ ଓଡ଼ିଆଙ୍କର ଏମିତି ଏକ ପର୍ବ, ଘରେ ଘରେ ଆଜ୍ଞା ଆଜି ସବୁଆଡ଼େ, କାହିଁକି ନା ସବୁଆଡ଼େ ଆଜି ଚିତା ପଡ଼ିଥିବ। ସମସ୍ତେ ଆଜି ମାଣବସାରେ ମାଙ୍କର ସମସ୍ତେ ପୂଜା କରିଥିବେ, କାହିଁକି ନା ମା ଯାହା ଉପରେ ଶାନ୍ତି ହେଇଯାଏ ନା, ତା ଜୀବନରେ କେବେ ଦୁଃଖ କଷ୍ଟ ଆସେନି। ତେଣୁ ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଧନ୍ୟବାଦ। ଗଣଶିଳ୍ପୀ ମିସ୍ ପୂଜା, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନୁରୋଧର ଭଜନ ଗୋଟିଏ ତାରିଣୀଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭଜନଟି ଆଶା କରେ ସମସ୍ତଙ୍କ ହୃଦୟକୁ ଛୁଇଁବ। ତ ଗାଇବା ପୂର୍ବରୁ ସେଇ ତାରିଣୀ ମାଙ୍କ ଉଦ୍ଦେଶ୍ୟରେ ଟିକେ ସମସ୍ତେ ଦୁଇ ହାତ ଉଠିବେ, ସମସ୍ତେ ବୋଲେ ମାତା ତାରିଣୀ କି। ଚଇତି ଫୁଟିଲା ମଲି, ଚଇତି ଫୁଟିଲା ମଲି, ମହୁରି ବାଜୁଛି ଘଟଗାଁରିଲ, ମହୁରି ବାଜୁଛି ଘଟଗାଁରିଲ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରି ମହୁରି ବଜା, ମହୁରି ବଜା, ମହୁରିଆ ମହୁରିଆ ବଜା, ମହୁରି ବଜା। ଚଇତି ଫୁଟିଲା ମଲି, ଚଇତି ଫୁଟିଲା ମଲି, ମହୁରି ବାଜୁଛି ଘଟଗାଁରିଲ, ମହୁରି ବାଜୁଛି ଘଟଗାଁରିଲ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରି ମହୁରି ବଜା, ମହୁରି ବଜା, ମହୁରିଆ ମହୁରିଆ ବଜା, ମହୁରି ବଜା।
ଏ ମଣିଷ ଜୀବନର ବନ୍ଧନରେ ରହିବା ପୂର୍ବରୁ ତେବେ ଆସନ୍ତୁ ଆଗେ ତା ପୂର୍ବରୁ ଆମେ ଏ ଭଜନ କାର୍ଯ୍ୟକ୍ରମ କରିବା। ଅନୁରୋଧ ତଳୁ ଆସୁଛି ଯେ ଆଉ ଗୋଟିଏ ଭଜନ ନା ତାପରେ ସମ୍ବର୍ଦ୍ଧନା ସଭା ପରେ। ଠିକ, ତେବେ ଆସନ୍ତୁ ଆମର ସମ୍ବର୍ଦ୍ଧନା ସଭା ପରେ ପୁଣି ଆମର ଭଜନ କାର୍ଯ୍ୟକୁ ଆଗେଇ ନେବା। ସମସ୍ତେ ଏଇଠାରେ ଉପସ୍ଥିତ ରହିବେ। ଆଜିର ବହୁତ ଆହୁରି ଭାବଭକ୍ତିର ଭଜନ ଆଜି ଏଠାରେ ପରିବେଷଣ ହେବ।
ଜୟ ଜଗନ୍ନାଥ।
ଜୟ ବାବା ବେଲେଶ୍ୱର। କୁରାଳ ପଞ୍ଚମୀ ମହୋତ୍ସବ 2023 ବେଲେଶ୍ୱରର ସମସ୍ତ ଗ୍ରାମବାସୀ ଏବଂ ଆମ ବେଲେଶ୍ୱର ଗ୍ରାମ୍ୟ କମିଟି, ଯୁବ କମିଟି, ସମସ୍ତ ମା ଭଉଣୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏ ମାଟି ଏକ ସଂସ୍କୃତିର ମାଟି, ଏ ମାଟି ଏକ ପବିତ୍ର ମାଟି। ସେଥିପାଇଁ ଆମର ଭାଇଚାରା ବଜାୟ ରହିଛି ଏବଂ ସମସ୍ତଙ୍କ ପ୍ରତି ସ୍ନେହ, ଭଲ ପାଇବା, ଆଦର ସବୁବେଳେ ଜାରି ରହିଛି। ଏବଂ ଏ ପୂଜ୍ୟ ପୂଜାର ମାଟି, ସବୁବେଳେ ସମ୍ମାନିତ କରିବାର ମାଟି, ସବୁବେଳେ ସମସ୍ତ ଗୁରୁଜନମାନଙ୍କୁ କିଭଳି ସମ୍ମାନ କରାଯାଏ ଏ ମାଟି ସବୁବେଳେ ଦେଇ ଆସିଛି। ତେଣୁ ବେଲେଶ୍ୱର ଯୁବକ ସଂଘ ଯେଉଁଭଳି ଭାବରେ ପ୍ରତିବର୍ଷ ଭଳି ଏକ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ କୁରାଳ ପଞ୍ଚମୀ ମହୋତ୍ସବ ଅନୁଷ୍ଠିତ କରି ଆସୁଛନ୍ତି, ଏ ବର୍ଷ ମଧ୍ୟ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ 7 ଦିନ ଧରି ଚଲେଇଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ ଏବଂ ବେଲେଶ୍ୱର ଗ୍ରାମ୍ୟ କମିଟି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ବେଲେଶ୍ୱର ଯୁବକ ସଂଘର ସଭାପତି ବ୍ରଜେନ୍ଦ୍ର କୁମାର ବେହେରା ଏବଂ ସମ୍ପାଦକ ଚନ୍ଦନ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ଗୁରୁ ପ୍ରସାଦ ବେହେରା, ଚନ୍ଦନ ବାବୁ ଉଭୟଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସନ୍ତୁ ଏବଂ ସମ୍ବୋଧିତ କରନ୍ତୁ। ଆମ ଗ୍ରାମର ଅଧିକାରୀ ସବୁବେଳେ ସବୁ ସମୟରେ ସମସ୍ତଙ୍କ ପାଖରେ ଅଛନ୍ତି। ଯେତେବେଳେ ଯେକୌଣସି କାମ ପଡ଼ୁନା କାହିଁକି, ଅଧିକାରୀ ମହୋଦୟ ସମସ୍ତଙ୍କ ପାଖରେ ଯାଇ ଉପସ୍ଥିତ ହୋଇଯାଆନ୍ତି। ବହୁତ ବହୁତ ଧନ୍ୟବାଦ। ବେଲେଶ୍ୱର ଯୁବକ ସଂଘର ସମ୍ପାଦକ ଏବଂ ସଭାପତିଙ୍କୁ ଅନୁରୋଧ କରିଥିଲି, ଯାହା ସେମାନେ ଅଧିକାରୀ କି ସମ୍ବୋଧିତ କରୁଛନ୍ତି, ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ। ମୁଁ ଅନୁରୋଧ କରୁଛି ଆମର ଅଧିକାରୀ ଅମର କୁମାର ବେହେରା ମହୋଦୟଙ୍କୁ, ଆମର ବୟୋଜ୍ୟେଷ୍ଠ, ସବୁଠୁ ଯିଏ ବୟୋଜ୍ୟେଷ୍ଠ ଏବଂ ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଭାକର ବେହେରା ମହୋଦୟଙ୍କୁ ଟିକେ ତାଙ୍କୁ ଧରିକି ଆଣନ୍ତୁ, ଚନ୍ଦନବାବୁ ଧରିକି ଆଣନ୍ତୁ। ତାଙ୍କ ଯେତେବେଳେ ଯେକୌଣସି ଟିକେ ଭୁଲ ହଉନା କାହିଁକି, ଆମେ ତାଙ୍କର ସହଯୋଗ ଲୋଡ଼ିଥାଉ। କିଭଳି ଭାବରେ ସାଙ୍ଗେ ସାଙ୍ଗେ ତାର ସମାଧାନ ସେ ଚୁଟକିନା କରିଦିଅନ୍ତି, ଆମକୁ ବହୁତ ଖୁସି ଲାଗେ। ଯାହା ହେଉ, ତାଙ୍କୁ ଆଜି ପାଇ ଆମେ ବହୁତ ବହୁତ ଗର୍ବିତ। ସେଭଳି ବ୍ୟକ୍ତିତ୍ୱ। ସମସ୍ତେ କରତାଳି ଦେଇ ଟିକେ ସ୍ୱାଗତ କରନ୍ତୁ। ଆଉ ଜଣେ ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ବେହେରା, ତାଙ୍କୁ ମୁଁ ଅନୁରୋଧ କରୁଛି ସେ ସଭାମଞ୍ଚ ଉପରକୁ ଆସନ୍ତୁ। ସବୁବେଳେ ସ୍ପଷ୍ଟବାଦୀ ଲୋକ ଏବଂ ସବୁବେଳେ ଉଚିତ ନ୍ୟାୟ କରନ୍ତି। ଗ୍ରାମର କିପରି ଉଚିତ ବିକାଶ ହେଇପାରିବ ସେ ସବୁବେଳେ ଆଗ ଧାଡ଼ିରେ ଥାଆନ୍ତି। ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରୁଛି ଆମର ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ବେହେରା ମହୋଦୟଙ୍କୁ, ଉପଦେଷ୍ଟା ବାସୁଦେବ ସେଠୀ ମହୋଦୟଙ୍କୁ ସେ ମଞ୍ଚ ଉପରକୁ ଆସନ୍ତୁ ଏବଂ ତାଙ୍କୁ ମୁଁ ଅଧିକାରୀ ମହୋଦୟଙ୍କୁ ଅନୁରୋଧ କରୁଛି ତାଙ୍କୁ ସମ୍ବୋଧିତ କରନ୍ତୁ। ସମ୍ବୋଧିତ କରନ୍ତୁ। ଏବଂ ମୁଁ ଯୁବକ ସଂଘର ଜଣକୁ ଅନୁରୋଧ କରୁଛି ସେ ଜଣେ ଫୁଲ ଦିଅନ୍ତୁ ଏବଂ ସହଯୋଗ ଟିକେ କରନ୍ତୁ। ଆମ ବାଲେଶ୍ୱର ଯୁବକ ସଂଘର ସଭାପତି ଏବଂ ଆମ ଗ୍ରାମ୍ୟ କମିଟିର ମହନ୍ତ ଶ୍ରୀଯୁକ୍ତ ବ୍ରଜେନ୍ଦ୍ର କୁମାର ବେହେରା ବ୍ରଜୁବାବୁଙ୍କୁ ମୁଁ ଅନୁରୋଧ କରୁଛି ସେ ମଞ୍ଚ ପାଖରେ ଆସି ଉପସ୍ଥିତ ହୁଅନ୍ତୁ। ଆମ ଗ୍ରାମର ଆମ ଗ୍ରାମ୍ୟ କମିଟିର ସଭାପତି ଶ୍ରୀଯୁକ୍ତ ଶତ୍ରୁଘ୍ନ ବେହେରା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସନ୍ତୁ ଏବଂ ମୁଁ ଅଧିକାରୀ ମହୋଦୟଙ୍କୁ ଅନୁରୋଧ କରୁଛି ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରନ୍ତୁ। ସେ ଆମ ଗ୍ରାମ୍ୟ କମିଟିର ସଭାପତି। ସମର ସିଂ ଉପସ୍ଥିତ ନାହାନ୍ତି, ସେ ମଧ୍ୟ ଆମର କାର୍ଯ୍ୟକାରୀ ସଭାପତି ଅଛନ୍ତି।
ମୁଁ ଅନୁରୋଧ କରୁଛି ଆମର ଉପସଭାପତି ଶ୍ରୀଯୁକ୍ତ ବାସୁଦେବ ରାଉତ ମହୋଦୟଙ୍କୁ, ସେ ମଞ୍ଚ ଉପରକୁ ଆସନ୍ତୁ ଏବଂ ଆମର ଅଧିକାରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ସେ ତାଙ୍କୁ ପୁଷ୍ପ ଏବଂ ଉତ୍ତରୀୟ ଦେଇ। ଆମର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ନରେନ୍ଦ୍ର ବେହେରା ନକୁଳ ବାବୁଙ୍କୁ ମୁଁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସନ୍ତୁ। ଆମ ବେଲେଶ୍ୱର ଗ୍ରାମ୍ୟ କମିଟିର ସାଧାରଣ ସମ୍ପାଦକ ମୁଁ ନିଜେ ଧ୍ୟାନରଞ୍ଜନ ନନ୍ଦ, ମୋତେ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର ଅଧିକାରୀ ମହୋଦୟଙ୍କୁ। ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରୁଛି ଆମର ସମ୍ପାଦକ ମହୋଦୟଙ୍କୁ, ରଞ୍ଜନ କୁମାର ବେହେରା ମହୋଦୟଙ୍କୁ, ସବୁବେଳେ ସବୁ ସମୟରେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଯେତେ ଶୀତ ହେଉନା କାହିଁକି, ବର୍ଷା ହେଉନା କାହିଁକି, ଖରା ହେଉନା କାହିଁକି, ସବୁବେଳେ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ସମ୍ପାଦକ ରଞ୍ଜନ କୁମାର ବେହେରା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ଅଧିକାରୀ ମହୋଦୟଙ୍କୁ ତାଙ୍କୁ ସମ୍ମାନିତ କରନ୍ତୁ। ଆମର ହରେକୃଷ୍ଣ ବେହେରା ମହୋଦୟ ସହ ସମ୍ପାଦକ ଅଛନ୍ତି, ମୁଁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସନ୍ତୁ ଏବଂ ତାଙ୍କୁ ମୁଁ ଅନୁରୋଧ କରୁଛି ଅଧିକାରୀ ମହୋଦୟଙ୍କୁ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରନ୍ତୁ। ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ସଂକୀର୍ତ୍ତନ ମଣ୍ଡଳୀ ସମ୍ପାଦକ, ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସନ୍ତୁ ଏବଂ ଆମର ଅଧିକାରୀ ମହୋଦୟ ଅମର କୁମାର ବେହେରା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ତାଙ୍କୁ ସମ୍ମାନିତ କରନ୍ତୁ। ବେହେରା ମହୋଦୟ ଟିକେ ତାଳି ମାରନ୍ତୁ। ସେ ଆମର ସଂକୀର୍ତ୍ତନ ମଣ୍ଡଳୀ ସମ୍ପାଦକ, ଯେକୌଣସି କାର୍ଯ୍ୟ ହେଉନା କାହିଁକି ସେ ସବୁବେଳେ କୀର୍ତ୍ତନ ମଣ୍ଡଳୀକୁ ଆଗକୁ ନେଇ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲେଇଥାନ୍ତି। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ବଂଶୀଧର ବେହେରା, ଯେ ଆମର କୋଷାଧ୍ୟକ୍ଷ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି ହିସାବ କିତାବ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଯାଇଥାଏ, ସେ ମଧ୍ୟ ସବୁବେଳେ ନିର୍ଭୁଲ ଭାବରେ ତାର ହିସାବ ଦେଇଥାନ୍ତି। ବହୁତ ବହୁତ ଧନ୍ୟବାଦ। ବେହେରା ମହୋଦୟଙ୍କୁ ମଞ୍ଚ ଉପରକୁ ଆସନ୍ତୁ ଏବଂ ତାଙ୍କୁ ଟିକେ ସମ୍ମାନିତ କରିବେ। ଅନୁରୋଧ କରୁଛି ଶ୍ରୀ ଅମ୍ବରୀଶ କୁମାର ସାମନ୍ତରାୟ କାର୍ଯ୍ୟକାରୀ କମିଟିର ସଭ୍ୟଙ୍କୁ ମଞ୍ଚ ଉପରକୁ ଆସନ୍ତୁ ଏବଂ ତାଙ୍କୁ ସମ୍ମାନିତ କରନ୍ତୁ ଆମର ଅଧିକାରୀ ମହୋଦୟ। ତାପରେ ସମ୍ମାନିତ କରନ୍ତୁ ବେହେରା କାର୍ଯ୍ୟକାରୀ କମିଟି ସଦସ୍ୟ, ତାଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସନ୍ତୁ, ତାଙ୍କୁ ସମ୍ମାନିତ କରିବେ ଆମର ଅଧିକାରୀ ମହୋଦୟ। ଶ୍ରୀଯୁକ୍ତ ସହଦେବ ବେହେରା ମହୋଦୟ ମଞ୍ଚ ଉପରକୁ ଆସନ୍ତୁ, ତାଙ୍କୁ ସମ୍ମାନିତ କରିବେ ଆମର ବେଲେଶ୍ୱର ଅଧିକାରୀ ମହୋଦୟ। ମଞ୍ଚ ଉପରକୁ ଆସନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଜି ଯେଉଁଭଳି ଭାବରେ ସମ୍ବର୍ଦ୍ଧିତ ବେଲେଶ୍ୱର ଯୁବକ ସଂଘ ତରଫରୁ ଗ୍ରାମ୍ୟ କମିଟିକି ଦିଆଗଲା, ଏ ଗୋଟେ ଇତିହାସ ଏବଂ ପରମ୍ପରାର ସମୟ। ସବୁବେଳେ ମୁଁ କହିଛି ଏ ମାଟି ଏକ ପବିତ୍ର ମାଟି ଏବଂ ସବୁବେଳେ ସମ୍ମାନ କରିଥିବାର ମାଟି। ଆପଣମାନେ ଦେଖିବେ ଆମର ଚାରିପଟରେ ଥିବା ଯେତେ ଗ୍ରାମ୍ୟ କମିଟି ଅଛି, ସବୁଠୁ ଶ୍ରେଷ୍ଠ କମିଟି ଆମ ବେଲେଶ୍ୱର ଗ୍ରାମ୍ୟ କମିଟି ଏବଂ ବେଲେଶ୍ୱର ଯୁବକ ସଂଘ। କାହିଁକି ନା ଆପଣମାନେ ଦେଖିବେ ଏତେ ଶାନ୍ତି ଶୃଙ୍ଖଳା, ଯେକୌଣସି କାମ ହଉନା କାହିଁକି, ପୂଜା ହେଉ କି ଖୁଦୁରୁକୁଣୀ ହଉ କି ଆମର ଦୁର୍ଗା ପୂଜା ହଉ, ସବୁ କ୍ଷେତ୍ରରେ ଶାନ୍ତି ଶୃଙ୍ଖଳା ସହିତ ହେଇଛି। ଆମେ ମଧ୍ୟ ଥାନା ବାଲା ମଧ୍ୟ ସବୁବେଳେ କହୁଛନ୍ତି, ଯାହା ହଉ ଆପଣଙ୍କ ବେଲେଶ୍ୱର ଗ୍ରାମଟା ବହୁତ ସୁନ୍ଦର ଗ୍ରାମ, ସବୁବେଳେ ଶାନ୍ତି ଶୃଙ୍ଖଳା ରଖନ୍ତି, ଗଣ୍ଡଗୋଳ କଳି ଝଗଡ଼ା କରନ୍ତି ନାହିଁ, ଭାଇଚାରା ଭାବନ୍ତି ଏବଂ ସବୁଠୁ ବଡ଼ କଥା ସବୁବେଳେ ବରିଷ୍ଠଙ୍କୁ ସମ୍ମାନ ଦିଅନ୍ତି। କିଭଳି ଭାବରେ ସମ୍ମାନ ଦିଆଯାଏ ତାଙ୍କଠୁ ଶିଖିବାର ଅଛି। ତେଣୁ ଯୁବକ ସଂଘକୁ ମୁଁ ସବୁବେଳେ ଅନୁରୋଧ କରୁଛି, ସେଇ ପରମ୍ପରା ଲଗେଇ ରଖନ୍ତୁ ଏବଂ ଯୁବକ ସଂଘ ଗ୍ରାମ୍ୟ କମିଟି ସବୁବେଳେ ଏକ।
ହ୍ୟାଲୋ, ମୁଁ ଏଠି ଆଉ କହିବି କ'ଣ, ଯାହା ଚାଲିଛି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ମୁଁ ଏମିତି ଭାବୁଛି ଯେ ଏମିତି ଆଗକୁ ଚାଲିଥାଉ।
ମୁଁ ଅନୁରୋଧ କରୁଛି ବେଲେଶ୍ୱର ଯୁବକ ସଂଘର ସମ୍ପାଦକକୁ, ସେ ସଂକ୍ଷେପରେ ବିବରଣୀ ଦିଅନ୍ତୁ।
ସମୟ ବହୁତ କମ ଅଛି, ସେଥିପାଇଁ ଆମର
ଟିକେ ଅସୁବିଧା, ଆମର ବେଲେଶ୍ୱର ଯୁବକ ସଂଘର ସମ୍ପାଦକଙ୍କୁ ଟିକେ ସମ୍ବୋଧିତ କରାଯିବ। ଯୁବକ ସଂଘର ସମ୍ପାଦକ ଗୁରୁ ପ୍ରସାଦ ବେହେରା ମହୋଦୟଙ୍କୁ ଟିକେ ସମ୍ବୋଧିତ କରନ୍ତୁ। ତାଙ୍କ ଉଦ୍ୟମ ସବୁବେଳେ ଆଗରେ ଥାଏ। ଯେକୌଣସି କାର୍ଯ୍ୟ ହଉନା କାହିଁକି ଗ୍ରାମ୍ୟର, ସେ ସବୁବେଳେ ଆଗରେ ଥାଆନ୍ତି, ସବୁବେଳେ ଆଗରେ ଥାଆନ୍ତି। ତେଣୁ ତାଙ୍କର ସବୁବେଳେ କିଭଳି ଭାବରେ କାର୍ଯ୍ୟ ଠିକ ଭାବରେ ହେଇପାରିବ, କିଭଳି ଗ୍ରାମ୍ୟ ଆଗକୁ ବଢ଼ିପାରିବ, ତାଙ୍କର ନିଷ୍ଠାପର ଭାବେ କାର୍ଯ୍ୟ ଉଲ୍ଲେଖନୀୟ। ମୁଁ ଅନୁରୋଧ କରୁଛି, ସେ କିଛି ସଂକ୍ଷେପରେ ବିବରଣୀ ଦିଅନ୍ତୁ।
ସଂକ୍ଷେପରେ କହିବାକୁ ଚାହୁଁଛି, ଏବେ ତ ଟାଇମ୍ ହେଇଗଲାଣି। ଭଜନ ସନ୍ଧ୍ୟା ପ୍ରୋଗ୍ରାମର ଆମର ସବୁଠୁ ଟୁକୁ ଭାଇ ଯିଏ ଭଲ ଭଲ ଗାୟକକୁ ନେଇକି ଆସିଛନ୍ତି ଗୀତ ଗାଇବା ପାଇଁ, ସଙ୍ଗୀତ ପରିବେଷଣ କରିବା ପାଇଁ। ଯେହେତୁ ସମସ୍ତଙ୍କର ସମସ୍ତେ ଭଜନ ସନ୍ଧ୍ୟା କରିପାରୁନାହାନ୍ତି ଏବଂ ଆମର ଗ୍ରାମ୍ୟ କମିଟି ସମର୍ଥିତ ଥିବା ହେତୁ ଆମେ ଟିକେ ତାକୁ ବନ୍ଦ କରିଥିଲୁ। କିନ୍ତୁ ଯାହା ହଉ, ଗ୍ରାମ୍ୟ କମିଟି ଏବଂ ଯୁବକ ସଂଘର ସହମତିରେ ଯେଉଁ କାର୍ଯ୍ୟ ସବୁ ହଉଛି ଶାନ୍ତି ଶୃଙ୍ଖଳାରେ, ବହୁତ ଭଲ ଲାଗୁଛି। ଏଇଭଳି କାର୍ଯ୍ୟ କେମିତି ଆଗକୁ ଶାନ୍ତି ଶୃଙ୍ଖଳାରେ ଚାଲିବ, ସେତିକି ଗ୍ରାମ୍ୟ କମିଟିକୁ ନିବେଦନ। ଆଗକୁ କାର୍ଯ୍ୟ କେମିତି ଠିକ୍ ଠାକ୍ ଚାଲିବ, ସେତିକି ନିବେଦନ କରାଯାଉଛି ଗ୍ରାମ୍ୟ କମିଟି।
ମୁଁ ଅନୁରୋଧ କରୁଛି ଆମ ବେଲେଶ୍ୱର ଗ୍ରାମ୍ୟ କମିଟିର ସଭାପତିଙ୍କୁ, ସେ କିଛି ବିବରଣୀ ପ୍ରଦାନ କରନ୍ତୁ ଏବଂ କିଛି ଆମକୁ କୁହନ୍ତୁ, ଉପଦେଶ ଦିଅନ୍ତୁ।
ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର ଏବଂ ଏଠି ଯେତେ ଉପସ୍ଥିତ ଅଛନ୍ତି ଗ୍ରାମ ଅଧିକାରୀ, ଉପଦେଷ୍ଟା ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଉ ଯୋଉଟାକି ଆମ ପୂର୍ବପୁରୁଷମାନେ ଏତିକି କାମ କରିପାରୁନଥିଲେ, ଯୋଉ ହୁଳା ପଞ୍ଚମୀ, ଆଜି ଯୁବକ ସଂଘ ମାଧ୍ୟମରେ ଗ୍ରାମର ସମସ୍ତ ସଭ୍ୟମାନଙ୍କର ସହମତିରେ ଏ କାର୍ଯ୍ୟ ହେଇପାରିଛି। ଆଗକୁ ଆଗକୁ ଚାଲୁ, ଏତିକି କହି ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏବେ ପୁଣି ଆମର ଭଜନ କାର୍ଯ୍ୟକ୍ରମ ଚାଲୁ ରହିବ। ଯାହା ହଉ, ସମସ୍ତେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ।
ହଁ।